ମହାମାରୀ କରୋନାର ସଂକ୍ରମଣ ସମୟରେ ସାଧାରଣ ଲୋକମାନେ ଆତଙ୍କିତ ଅବସ୍ଥାରେ ଥିବାବେଳେ ଲଗାତାର ଭାବରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ତଥା ପେଟ୍ରୋଲ ଓ ଡିଜେଲର ମୂଲ୍ୟ ବାରମ୍ବାର ବଢ଼ି ଚାଲିଛି। ଆଉ ଆଜି ପେଟ୍ରୋଲର ମୂଲ୍ୟ 100 ଟଙ୍କା ପାର କରାଯାଇଛି, ଯାହାକୁ ନେଇ ସାଧାରଣ ଲୋକଙ୍କ ପାଇଁ ଅନେକ ସମସ୍ୟା ସୃଷ୍ଟି ହେଉଛି। ବାରମ୍ବାର ପେଟ୍ରୋଲର ମୂଲ୍ୟ ବୃଦ୍ଧି ହେଉଥିବା ବେଳେ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଏହାର ସ୍ପଷ୍ଟୀକରଣ ରଖୁନଥିବା ବେଳେ ଉଭୟଙ୍କ ମଧ୍ୟରେ ଚାଲିଛି ଶୀତଳ ଯୁଦ୍ଧ। ଆଉ ଏଥିପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ସାଧାରଣ ଜନତା।
ଜୀବନ ଜୀବିକା ଲଢ଼େଇ ଭିତରେ ପେଟ୍ରୋଲ ଗୋଟେ ମୁଖ୍ୟ ଅଙ୍ଗ ସାଧାରଣ ଲୋକଙ୍କର ଗାଡ଼ିଟେ ଧରି ବାହାରକୁ ଯିବା ପାଇଁ। ଆଉ ତାହା 100 ପାଖାପାଖି ଆସିଥିଲା, କିନ୍ତୁ ଯେତେବେଳେ ଆମର ଗୋଟେ ମାନସିକ ସ୍ତରରେ ଆମେ ଯେତେବେଳେ ଗୋଟେ ଫିଗର ପାର କରେ, 100 ପାର କଲା, ଏହା ଗୋଟେ ଲୋକଙ୍କୁ ଭୟଭୀତ ଅବସ୍ଥାକୁ ନେଉଛି ଯେ ଏ ଦରଦାମ ଆ ଉପରେ କିଛି ଲଗାମ ଅଛି କି ନାହିଁ ନା କେନ୍ଦ୍ର ସରକାର, ରାଜ୍ୟ ସରକାର କାହାର ଗୋଟେ ଟିପ୍ପଣୀ ସାଧାରଣ ଲୋକଙ୍କୁ ଆଶ୍ୱାସନା ଦେଉନି ଯେ ଏଇଟା କେଉଁ ପରିପ୍ରେକ୍ଷୀରେ ଏ ଡିଜେଲ ପେଟ୍ରୋଲର ଦରଦାମ ଏତେ ଦୂର ବୃଦ୍ଧି ପାଉଛି। ତେଣୁକରି ସାଧାରଣ ଲୋକ ଆକୁ ଗୋଟେ ଅତି ଗୁରୁତର ସହିତ ନେଇଛନ୍ତି। କଟକ ସହର ବାସିନ୍ଦା ହିସାବରେ 100 ପାର କଲା ପରେ ଆଜି ତା'ର ପ୍ରଭାବ କଟକ ସହରରେ ପ୍ରତ୍ୟେକ ଚାହା ଖଟିରେ ତାକୁ ଦେଖିବାକୁ ମିଳିଛି ଯେ ନାଇଁ, 100 ପେଟ୍ରୋଲ ପାର କଲା ପରେ ବହୁତ ଲୋକ ଗାଡ଼ି କାଢ଼ିବା ବି ସ୍ୱାଭାବିକ ଆଉ ମନେ କରୁନାହାନ୍ତି। ଏଇଟା ଗୋଟେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ବର୍ତ୍ତମାନ ଆଜିକା ପରିପ୍ରେକ୍ଷୀରେ। କିନ୍ତୁ ଗୋଟିଏ ଜିନିଷ ମନ ଭିତରେ ଆସୁଛି ଯେ ଏ ଅହେତୁକ ପେଟ୍ରୋଲ ଦର ବଢ଼ିବା ପରିପ୍ରେକ୍ଷୀରେ ରାଜ୍ୟ ସରକାର ଚୁପ୍, କେନ୍ଦ୍ର ସରକାର କହୁଛନ୍ତି ଆମର କିଛି କଣ୍ଟ୍ରୋଲ ନାହିଁ। ଆମେ ସାଧାରଣ ଭାବରେ ଯଦି ଗୋଟେ ବୁଦ୍ଧିଜୀବୀ ହିସାବରେ ଚିନ୍ତା କରୁ ଯେ ଉଭୟ ରାଜ୍ୟ ଓ କେନ୍ଦ୍ର ଏଇ ଯେଉଁ ଟିକସଟିକୁ ପାଉଛନ୍ତି, ସେ ଟିକସଟି ତାଙ୍କ ପାଇଁ ବୋଧେ ସୁହାଉଛି, କୋଭିଡ଼ ପରିଚାଳନା ହେଉ କିମ୍ବା ତାଙ୍କର ସରକାରୀ ଚାକିରିଆଙ୍କର ଦରମା ତାକୁ ପାଉଛି ବୋଲି ସେମାନେ ଚୁପ୍ ନୀରବ ସାଜି ଲୋକଙ୍କ ଉପରେ ଆକୁ ଲଦି ଦେଇଛନ୍ତି।
ପେଟ୍ରୋଲ ଓ ଡିଜେଲର ମୂଲ୍ୟ ବୃଦ୍ଧି ରୋକିବାରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ସହଯୋଗ କରୁନାହାନ୍ତି ଓ ପେଟ୍ରୋଲ ଉପରୁ ମିଳୁଥିବା ଭ୍ୟାଟକୁ କେନ୍ଦ୍ର ସରକାର କ'ଣ କାମରେ ଲଗାଇଛନ୍ତି ତାହାର ସ୍ପଷ୍ଟୀକରଣ କରୁଥିବା ବେଳେ ରାଜ୍ୟ ସରକାର କାହିଁକି ହିସାବ ଦେଉନାହାନ୍ତି ବୋଲି ଦାବି କରିଛି ବିଜେପି।
କିନ୍ତୁ ପେଟ୍ରୋଲର ଯେଉଁ ରେଟ୍ ରାଜ୍ୟ ସରକାର ବି କିଛି ଭାଗ ନେଉଛି, କେନ୍ଦ୍ର ସରକାର ଯେଉଁ ଭାଗ ନେଉଛି, ତାକୁ କ'ଣ କ'ଣ ଖର୍ଚ୍ଚ କଲା ପାଇ ପାଇର ହିସାବ କେନ୍ଦ୍ର ସରକାର ଦେଉଛନ୍ତି, ମୋଦି ସରକାର ଦେଉଛନ୍ତି। ରାଜ୍ୟ ସରକାର ଯେଉଁ ବିପୁଳ ପଇସା ନେଲା ପେଟ୍ରୋଲରୁ, କ'ଣ କ'ଣ କଲା ପାଇ ପାଇର ହିସାବ ସେ ଦଉ, ଆମେ ଦାବି କରୁଛୁ। ସେ ଭାଟ କାହିଁକି କମ ନାହିଁ? ଆଜି ରାଜ୍ୟରେ ନିଶ୍ଚିତ କମିଯିବ। ଓଡ଼ିଶାର ତ କିଛି କାମ ନାହିଁ, ସବୁ ପଇସା କେନ୍ଦ୍ର ଦେଉଛି, ତା ଦେହରେ ଶହା ଶହା ଚାଲିଛି, ରାଧେ ରାଧେ, ତମର ଅଧେ ଆମର ଅଧେ। ସିଏ କାହିଁକି ପେଟ୍ରୋଲ ଭାଟଟା କମଉନାହାନ୍ତି? ତମର ତ କିଛି ଦରକାର ନାହିଁ, ସବୁ ପଇସା ତ ମୋଦି ଦେଉଛନ୍ତି, ତୁମେ ଭାଟ କମେଇଲେ ଅସୁବିଧା କ'ଣ ଅଛି? ଅନେକ ସ୍ଥାନରେ ରାଜ୍ୟ ସରକାର କମେଇକିରି ତାକୁ କଣ୍ଟ୍ରୋଲକୁ ଆଣିଛନ୍ତି। ମୋଦି ସରକାର ଯେଉଁଟା କରୁଛନ୍ତି ସେ କରିବାକୁ ବାଧ୍ୟ, କାରଣ କରୋନାର ବଞ୍ଚିବା ପ୍ରଥମେ, ପେଟ୍ରୋଲର ବଞ୍ଚିବା ଦ୍ୱିତୀୟ।
ତେବେ ପେଟ୍ରୋଲ ଓ ଡିଜେଲକୁ ନେଇ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧରେ କେବେ ରୋକ ଲାଗୁଛି ଆଉ ଆଗକୁ ପେଟ୍ରୋଲ ଓ ଡିଜେଲର ଦର କମୁଛି ନା ବଢୁଛି ତାକୁ ହିଁ ଅପେକ୍ଷା। କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।